ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ବ୍ରିଜ୍ ବିପଦସଂକୁଳ ଅବସ୍ଥାରେ ପଡ଼ିଛି। ପ୍ରତିଦିନ ଏହା ଉପରେ ବହୁ ସଂଖ୍ୟାରେ ଭାରିଯାନ ଚଳାଚଳ କରୁଥିବାରୁ ଏହା ଉପରେ ବଡ଼ ବଡ଼ ଗାତମାନ ସୃଷ୍ଟି ହୋଇଛି, ଯାହାଫଳରେ ଦୁର୍ଘଟଣା ଯେମିତି ସାଧାରଣ କଥା ପାଲଟି ଯାଇଛି। ବିପଦସଂକୁଳ ଅବସ୍ଥାରେ ରହିଥିବା ଓଭରବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଜାମ୍ ରହୁଛି। ଫଳରେ କାରଖାନାକୁ ଯାଉଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ବ୍ରିଜ୍ର ମରାମତି କରିବା ସହ ବ୍ରିଜ୍ ଉପରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ସକାଳ 8ଟାରୁ 9ଟା ଭିତରେ ଲାଇଫ୍ ରିସ୍କ 100%। ଆମେ ବେଳେବେଳେ ଡରିକି 9ଟା ପରେ ଯାଉଛୁ, 8ଟାରୁ 9ଟା ଭିତରେ ବି ଯାଉନୁ। ସାଡ଼େ ପ୍ଲାଣ୍ଟରେ ଲେଟ୍ ହେଲେ ବି ଗାଳି ଶୁଣିବାକୁ ପଡ଼ୁଛି। ଯାହାହେଲେ ବି ହେଲେ ପୁରା ଲାଇଫ୍ ରିସ୍କ। ବ୍ରିଜ୍ ନିହାତି ଶୀଘ୍ର ହେବା ଦରକାର, ଡବଲ୍ ବ୍ରିଜ୍ ହେବା ଦରକାର। 9ଟାରୁ 10ଟା ଯେଉଁ ଇଏ ଟାଇମ୍ଟା, ସେ ଟାଇମ୍ରେ କମ୍ ସେ କମ୍ ଯେଉଁ ବଡ଼ ଗାଡ଼ି ଗୁଡ଼ାକ ଡେଫିନେଟଲି ବନ୍ଦ ହେବା ଦରକାର। ତାପରେ ଏଇଠି ଯେଉଁ ପାଖରେ ଯେଉଁ କରିଛନ୍ତି ଯେଉଁ କ୍ୟାମ୍ପ, ସେମାନେ ଏଇଠି ଆସିକି ରାସ୍ତାଟା ଜାମ୍ କରିଦିଅନ୍ତି, ଯେଉଁଟାକି ଏଇଠି ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଯାଏ। ଏଇ ପୁରୁଣା ବ୍ରିଜ୍ଟା ଅବସ୍ଥା ଏବେ ଗୋଟେ ରିପେୟାରିଂ, ନହେଲେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ।
ବର୍ତ୍ତମାନ ଯେଉଁ ଆମ ପୁଲିସ ଲଗାଇକି ଟ୍ରାଫିକକୁ ରେଗୁଲେଟ୍ କରୁଛୁ, ତା ସାଙ୍ଗରେ ଗୋଟେ ସେଠି ଆପଣ ଯେମିତି ଜାଣୁଛୁ, ରୋଡ଼ ୱାଇଡ଼ନିଂରେ ବି କାର୍ଯ୍ୟ ଚାଲୁଛି, ବ୍ରିଜ୍ରେ ବି ଚାଲୁଛି। ବ୍ରିଜ୍ରେ ଯେଉଁ ଲାଷ୍ଟ କଲମ୍ ଅଛି, ସେଠି because of some land acquisition issues one column is left. ତ ତାଙ୍କର ବି ଏଜେନ୍ସି ଯେଉଁ ଅଛି, ସବୁ ସାଙ୍ଗରେ ଆମ 4-1 ନୋଟିଫିକେସନ୍ ବି ଅଲରେଡ଼ି ହେଇଯାଇଛି। और ବାକି ଯେଉଁ ଅଛି, ଯାହାର ପ୍ଲଟ୍ ଅଛି, ତାର ସାଙ୍ଗରେ ବି ଯେଉଁ ଆମେ ଡାଇରେକ୍ଟ ପରଚେସ୍ ପାଇଁ ବି ଆମେ ଚେଷ୍ଟା କରୁଛୁ। ୱାନ୍ସ that is cleared, A bridge ଆମେ କମ୍ପ୍ଲିଟ୍ କରାଇବା।